ନମସ୍କାର, ଟପ୍ 5 ଆଟ୍ 5 କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। 2020 ପାଇଁ ଇସ୍ରୋର ବଡ଼ ଯୋଜନା, ଚନ୍ଦ୍ରଯାନ 3 ପାଇଁ ଚାଲିଛି କାମ। ଗଗନଯାନ ନେଇ ସୂଚନା ଦେଲେ ଇସ୍ରୋ ଅଧ୍ୟକ୍ଷ। ସେପଟେ ନୂଆବର୍ଷ ଆରମ୍ଭରୁ ରେଳ ଭଡ଼ା ବଢ଼ିଲା ଆଉ ଏଲପିଜି ଦରରେ ମଧ୍ୟ ବୃଦ୍ଧି ହୋଇଛି। 2020 ମାର୍ଚ୍ଚ ସୁଦ୍ଧା ମୋ ସରକାରରେ ସାମିଲ ହେବ ରାଜ୍ୟ ସରକାରଙ୍କର ସବୁ ବିଭାଗ। ଆଉ ଏଥିପାଇଁ କ'ଣ ରହିବ ଚ୍ୟାଲେଞ୍ଜ? ଆଉ ଦେଶର ପ୍ରଥମ ସିଡିଏସ୍ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଜେନେରାଲ ବିପିନ ରାୱତ ପ୍ରାୟ 5 ମାସ ପରେ। ସେପଟେ ଜମ୍ମୁ କାଶ୍ମୀରରେ ସ୍ୱାଭାବିକ ହୋଇଛି ଏସ୍ଏମ୍ଏସ୍ ଏବଂ ହସ୍ପିଟାଲରେ ଆରମ୍ଭ ହେଲା ବ୍ରଡବ୍ୟାଣ୍ଡ ସେବା। ଏସବୁ ଖବର ଉପରେ ନଜର ପକାଇବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଟପ୍ 5 ହେଡଲାଇନ୍ସ ଉପରେ। ମିଶନ ମୋଡରେ ଇସ୍ରୋ। ଇସ୍ରୋର ଅଧ୍ୟକ୍ଷ କହିଲେ, ଚନ୍ଦ୍ରଯାନ 3 ଅଭିଯାନ ନେଇ ଆରମ୍ଭ ହୋଇଛି କାମ। ତାମିଲନାଡୁର ଥୁଟୁକୁଡ଼ିରେ ପ୍ରତିଷ୍ଠା ହେବ ଦ୍ୱିତୀୟ ସ୍ପେସ୍ ପୋର୍ଟ। ଗଗନଯାନ ପାଇଁ ରଷିଆରେ ପ୍ରଶିକ୍ଷଣ ନେବେ ଦେଶର 4 ମହାକାଶଚାରୀ। ନୂଆବର୍ଷ ଆରମ୍ଭରୁ ମହଙ୍ଗା ମାଡ଼। ଅଣସବସିଡି ଏଲପିଜି ଦର 19 ଟଙ୍କା ବୃଦ୍ଧି। ସେପଟେ ବଢ଼ିଲା ରେଳ ଯାତ୍ରୀ ଭଡ଼ା। ସାଧାରଣ ଅଣ ଏସି ମେଲ୍, ଅଣ ଏସି ଏକ୍ସପ୍ରେସ୍ ଓ ଏସି ଟ୍ରେନ୍ରେ କିଲୋମିଟର ପିଛା 1ରୁ 4 ପଇସା ବୃଦ୍ଧି। ନୂଆବର୍ଷରେ ନୂଆ ଚ୍ୟାଲେଞ୍ଜ। 2020 ମାର୍ଚ୍ଚ ସୁଦ୍ଧା ମୋ ସରକାରରେ ସାମିଲ ହେବେ ସବୁ ବିଭାଗ। ଲୋକଙ୍କୁ ଉପଯୁକ୍ତ ସେବା ଯୋଗାଇବ ବଡ଼ ଚ୍ୟାଲେଞ୍ଜ। ତେବେ ମୁଖ୍ୟ ଶାସନ ସଚିବ କହିଲେ, ସବୁ ମାନଦଣ୍ଡରେ ଟପ୍ 3 ଲକ୍ଷ୍ୟ। ଦେଶର ପ୍ରଥମ ସିଡିଏସ୍ ଭାବରେ ଦାୟିତ୍ୱ ନେଲେ ଜେନେରାଲ ବିପିନ ରାୱତ। ତିନି ସେନା ପକ୍ଷରୁ ଦିଆଗଲା ଗାର୍ଡ ଅଫ୍ ଅନର। କହିଲେ, ରାଜନୀତିରୁ ବହୁ ଦୂରରେ ସେନା, ଆମେ କାହାର ନକଲ କରୁନା। ଏବଂ ନୂଆବର୍ଷରେ କାଶ୍ମୀରବାସୀଙ୍କୁ ସରକାରଙ୍କର ଉପହାର। ପ୍ରାୟ 5 ମାସ ପରେ ସ୍ୱାଭାବିକ ହେଲା ଏସ୍ଏମ୍ଏସ୍ ସେବା। ହସ୍ପିଟାଲ ଗୁଡ଼ିକରେ ବ୍ରଡବ୍ୟାଣ୍ଡ ସେବା ଆରମ୍ଭ। ତେବେ ଟପ୍ 1 ଖବରରୁ ଖବର ଅଭିଯାନ ଆରମ୍ଭ କରିବା। ମିଶନ ମୋଡରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। 2020 ଲାଗି ଇସ୍ରୋର ବଡ଼ ଯୋଜନା। ଚନ୍ଦ୍ରଯାନ 3 ଅଭିଯାନ ନେଇ ସୂଚନା ଦେଇଛନ୍ତି ଇସ୍ରୋ ଅଧ୍ୟକ୍ଷ କେ ଶିବନ। କହିଛନ୍ତି, ଚନ୍ଦ୍ରଯାନ 3 ଅଭିଯାନକୁ ସରକାରଙ୍କର ମଞ୍ଜୁରୀ ମିଳିସାରିଛି। ଏହାପରେ କାମ ଆରମ୍ଭ ହୋଇଛି, ଯାହା 14ରୁ 16 ମାସ ଲାଗିବ। ଆଉ ଏଥିପାଇଁ ବ୍ୟୟ ଅଟକଳ ରହିଛି 600 କୋଟି ଟଙ୍କା। ଏଥିରେ ଚନ୍ଦ୍ରଯାନ 2 ଭଳି ଲ୍ୟାଣ୍ଡର ଏବଂ ରୋଭର ରହିବ। ଚନ୍ଦ୍ରଯାନ 2ରେ ବିକ୍ରମ ହାର୍ଡ ଲ୍ୟାଣ୍ଡିଂ କରିବା ଯୋଗୁଁ କ୍ରାଶ ହୋଇଯାଇଥିଲା। ହେଲେ ଚନ୍ଦ୍ରଯାନ 3ରେ ସେଭଳି କିଛି ତ୍ରୁଟି ରଖିବାକୁ ଚାହୁଁନାହିଁ ଇସ୍ରୋ। କେ ଶିବନ କହିଛନ୍ତି ଯେ ଚନ୍ଦ୍ରଯାନ 2 ଅଭିଯାନ ପରେ ବହୁତ ଉନ୍ନତି କରିଛୁ। ଲ୍ୟାଣ୍ଡିଂ ସଫଳ ହୋଇନଥିଲେ ବି ଅର୍ବିଟର ସଫଳ ହୋଇଛି। ଆଗାମୀ 7 ବର୍ଷ ଯାଏଁ ଅର୍ବିଟର ବୈଜ୍ଞାନିକ ତଥ୍ୟ ଦେଇ ଚାଲିବ ବୋଲି କହିଛନ୍ତି ଇସ୍ରୋ ଅଧ୍ୟକ୍ଷ। 2020ରେ 20ରୁ 25 ଭିତରେ ଅଧିକ ମିଶନ କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଗଗନଯାନ ପ୍ରକଳ୍ପରେ ମଧ୍ୟ କାର୍ଯ୍ୟ ଜାରି ରହିଛି। ଇସ୍ରୋ ପକ୍ଷରୁ ଗଗନଯାନ ପାଇଁ ଆରମ୍ଭ ହୋଇଛି ଅଭିଯାନ। ଦେଶର ପ୍ରଥମ ମଣିଷକୁ ନେଇ ଯାଉଥିବା ମହାକାଶ ଯାନ ପାଇଁ ବାୟୁସେନାର 4 ଜଣ ଯବାନ ଏଥିପାଇଁ ପ୍ରଶିକ୍ଷଣ ନେବେ। ଆଉ ସେମାନଙ୍କୁ ରଷିଆରେ ପ୍ରଶିକ୍ଷଣ ଦିଆଯିବ। ଏହି 4 ମହାକାଶଚାରୀ ମହାକାଶକୁ ଯାତ୍ରା କରିବେ। ଏଥିସହିତ ତାମିଲନାଡୁର ଥୁଟୁକୁଡ଼ିଆରେ ପ୍ରତିଷ୍ଠା ହେବ ଦେଶର ଦ୍ୱିତୀୟ ସ୍ପେସ୍ ପୋର୍ଟ। ଏଥିପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଛି। 2500 ଏକର ଜମିରେ ପ୍ରତିଷ୍ଠା ହେବ ଏହି space port.
We have a good progress in 2019 Gaganyaan, and many of the designs were completed, and astronauts have the selection process is over. Now the 4 astronauts identified for training purpose. That process also completed. In Chandrayaan 2, we could not accomplish the soft landing, so the technology we could not demonstrate.
So in Chandrayaan 3, we want to demonstrate that the soft landing technology, that is a one. So there is a repetition of that is Chandrayaan 2. So Chandrayaan 3 is a repetition of Chandrayaan 2.
ତେବେ ଚନ୍ଦ୍ରଯାନ 2 ପରେ ଚନ୍ଦ୍ରଯାନ 3 କୁ ନେଇକି ବର୍ତ୍ତମାନ ମିଶନ ମୋଡରେ ଇସ୍ରୋ ଏବଂ ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ। ତେବେ ଆଲୋଚନା କରିବା। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁଭଳି ଭାବରେ ଚନ୍ଦ୍ରଯାନ 2କୁ ନେଇକି ଅନେକ ଆଶା ଥିଲା, କିନ୍ତୁ ଯଦିଓ କ୍ରାସ୍ ଲ୍ୟାଣ୍ଡିଂ କରିଥିଲା, କିନ୍ତୁ ଅର୍ବିଟରରୁ ଲଗାତାର 7 ବର୍ଷ ପର୍ଯ୍ୟନ୍ତ ଆମକୁ ଇନଫର୍ମେସନ ମିଳିବ। କିନ୍ତୁ ବର୍ତ୍ତମାନ ଯେଉଁ ଚନ୍ଦ୍ରଯାନ 3କୁ ନେଇକି ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ଏହି ଯୋଜନାକୁ ବା ଏହି ପ୍ରକଳ୍ପକୁ?
ଦେଖନ୍ତୁ, ଚନ୍ଦ୍ରଯାନ 3 ହେଉଛି ଗୋଟେ ଭାରତ ପାଇଁ ଗୋଟେ ବହୁତ ବଡ଼ ମହତ୍ୱାକାଂକ୍ଷୀ ଯୋଜନା ବୋଲି ଆମେ କହିପାରିବା, ଯାହା ସଫଳ ହେଲେ ଆମେ ଯେମିତି ଆଗରୁ କଥା ହେଉଥିଲେ ପୃଥିବୀରେ ଚତୁର୍ଥ ରାଷ୍ଟ୍ର ଭାବରେ ସଫ୍ଟ ଲ୍ୟାଣ୍ଡିଂ କରିବା ଚନ୍ଦ୍ରରେ। ତ ଚନ୍ଦ୍ରଯାନର ଘଟିଥିବା ଯେଉଁ ତ୍ରୁଟି ବିଚ୍ୟୁତି ରହିଯାଇଥିଲା ବା କିଛିଟା ଭୁଲ ଭଟକା ରହିଥିଲା ବୋଲି ବୈଜ୍ଞାନିକମାନେ ବର୍ତ୍ତମାନ ବାହାର କରୁଛନ୍ତି, ତାକୁ ଆଧାର କରି ଭବିଷ୍ୟତର ଯୋଜନା କରାଯାଇଛି ଚନ୍ଦ୍ରଯାନ 3। ଏବଂ ଚନ୍ଦ୍ରଯାନ 3 ଚନ୍ଦ୍ରଯାନ 2 ଠାରୁ ଟିକେ ଅଲଗା ହେଉଛି, ଯେଉଁଥିରେ କି ଆମର ଅର୍ବିଟର ଏଥର ଯାଉନାହିଁ ଏବଂ ସେଥିପାଇଁ ଏହାର ଖର୍ଚ୍ଚ ମଧ୍ୟ ବହୁତ କମ୍ ହୋଇଯାଇଛି, ଯାହାକି 500 କୋଟି ଟଙ୍କାରୁ କମ୍ ଖର୍ଚ୍ଚରେ ଯିବ। ତ ସେଇ ଚନ୍ଦ୍ରଯାନ 3 ସଫଳ ହେବା ପାଇଁକା ବର୍ତ୍ତମାନ ସମସ୍ତ ବୈଜ୍ଞାନିକମାନେ ଲାଗି ପଡ଼ିଛନ୍ତି ଏବଂ ଗୋଟେ ନୂତନ ବର୍ଷର ଆରମ୍ଭରେ 2020ର ଯେତେବେଳେ କି ଶିବନ ନିଜେ ଡିକ୍ଲେୟାର କରିଛନ୍ତି ଯେ ଆମେ ସମ୍ଭବ ହେଲେ 2020 ନହେଲେ 2021ରେ ନିଶ୍ଚିନ୍ତ ଭାବରେ ଚନ୍ଦ୍ରଯାନ 3 ପ୍ରେରଣ କରିବୁ। ତ ସେଇଟା ନିଶ୍ଚିନ୍ତ ପାଇଁକା ଆମ ପାଇଁକା ବହୁତ ଗୋଟେ ବଡ଼ ଗୌରବର ବିଷୟ ହେବ। ଆଉ ଏଇଟା ସଫଳତା ପାଇଁକା ସବୁ ବୈଜ୍ଞାନିକମାନେ ତାଙ୍କର ମାନେ ଜାନ୍ ଲଗେଇ ଦେଇଛନ୍ତି ନିଶ୍ଚିନ୍ତ ଭାବରେ, ଯେଥିପାଇଁ କି
ଶ୍ରୀଯୁକ୍ତ ପଟ୍ଟନାୟକ, ଚନ୍ଦ୍ରଯାନ 2ରେ ବିକ୍ରମ ଏବଂ ରୋଭରକୁ ନେଇକି ଯଦିଓ ଲୋକଙ୍କ ଭିତରେ ବେଶ ଉତ୍କଣ୍ଠା ଥିଲା ଏବଂ ଯଦିଓ ଚନ୍ଦ୍ରଯାନ 3ରେ ଆପଣ କହୁଛନ୍ତି ଟିକେ ପରିବର୍ତ୍ତନ କରାଯିବ, ସେ ଦିଗକୁ ଯଦି ଆମେ ଆଲୋଚନା କରିବା, କେମିତି ଦେଖୁଛନ୍ତି, କ'ଣ କ'ଣ ପରିବର୍ତ୍ତନର ଆବଶ୍ୟକତା ରହିଛି ଏବଂ ଏଥରକ ଯେମିତି କିଛି ତ୍ରୁଟି ବିଚ୍ୟୁତି ନ ହୁଏ ଏବଂ ଆମର ଯେଉଁ ମିଶନ ରହିଛି ସେ ମିଶନ କେମିତି ଭାବରେ ସଫଳ ହୋଇପାରିବ, ସେ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, ଚନ୍ଦ୍ରଯାନ 2ରେ ଆମର ତିନୋଟି ଅଂଶ ଥିଲା। ଗୋଟିଏ ଥିଲା ଅର୍ବିଟର ଏବଂ ତା ଦେହରୁ ଗୋଟେ ଅଲଗା ହେଇକି ଲ୍ୟାଣ୍ଡର ଯାଇକରି ଚନ୍ଦ୍ରପୃଷ୍ଠରେ ଓହ୍ଲେଇଥାନ୍ତା ଏବଂ ସେଥିରୁ ଗୋଟେ ରୋଭର ବାହାରିକି ଚନ୍ଦ୍ରପୃଷ୍ଠରେ ଚାଲିଥାନ୍ତା। କିନ୍ତୁ ଆମର ଯେଉଁ ଅର୍ବିଟରଟି ବର୍ତ୍ତମାନ ସେଇଟା ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ଷମ ଅଛି, ଚନ୍ଦ୍ର ଚାରିପଟେ ଘୁରି ବୁଲୁଛି ଏବଂ ସେ ଆସନ୍ତା 7 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଘୁରି ବୁଲିବ। ତେଣୁ ଯେଉଁ ଆମର ଚନ୍ଦ୍ରଯାନ 3 ଯିବ, ସେଥିରେ ଆଉ ଆମର ଚନ୍ଦ୍ର ଚାରିପଟେ ବୁଲିବା ପାଇଁକା ଅର୍ବିଟର ପଠାଯାଉ ନାହିଁ। ଏଇଟା ସିଧାସଳଖ ଗୋଟିଏ ଲ୍ୟାଣ୍ଡର ଯାଉଛି, ଯେଉଁଟାକି ପ୍ରଥମେ ଚନ୍ଦ୍ର ଚାରିପଟେ କିଛି ସମୟ ପାଇଁ ବୁଲିବ ଏବଂ ତାପରେ ଯାଇ ଲ୍ୟାଣ୍ଡ କରିବ। ତେଣୁ ଆମର ଏଥିରେ ଫରକ ଏତିକି ହେଲା ଯେ ସେଠି ତିନୋଟି ଅଂଶ ଥିଲାବେଳେ ଏଠି ଦୁଇଟି ଅଂଶ ରହିବ, ଯେଉଁଟାକି ଗୋଟିଏ ଲ୍ୟାଣ୍ଡର ଏବଂ ତା ଭିତରୁ ବାହାରିବ ଗୋଟେ ରୋଭର, ଯେଉଁଟାକି ଆମ ବିକ୍ରମ ଥିଲା ଆଉ ପ୍ରଜ୍ଞାନ ଥିଲା ଆମର ଚନ୍ଦ୍ରଯାନ 2ରେ। ଏଥର ଅଲଗା କିଛି ନାଁ ଦିଆଯାଇପାରେ। ତ ସେଇଟା ଯାଇକରି ସଫ୍ଟ ଲ୍ୟାଣ୍ଡିଂ କରିବ, ଧୀର ଭାବରେ ଚନ୍ଦ୍ର ଉପରେ ଓହ୍ଲେଇବ। ଓହ୍ଲେଇଲା ପରେ ତା ଭିତରୁ ଗୋଟେ ଗାଡ଼ି ବାହାରିକିରି ଚନ୍ଦ୍ରପୃଷ୍ଠରେ ବୁଲିବ। ତା ଫଳରେ କି ଆମେ ଗୋଟେ ଭାରତ ଗୋଟେ ମାଇଲ ଷ୍ଟୋନ୍ ଆଚିଭ୍ କରିପାରିବ ବୋଲି ଆମେ ଆଶା କରୁଛୁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଯେଉଁ ଲ୍ୟାଣ୍ଡିଂ ବିଷୟରେ ଯଦି ଆମେ ଆଲୋଚନା କରିବା, ଯଦିଓ ଲ୍ୟାଣ୍ଡିଂ ହାର୍ଡ ଥିଲା ବୋଲିକା କୋଉଠି ନା କୋଉଠି ଆମର ଯେଉଁ ମିଶନ ଥିଲା ସେଥିରେ ଆମେ ସଫଳତା ପାଇପାରିନଥିଲେ, ତ ଏଥରକ ଯେଉଁ ଲ୍ୟାଣ୍ଡିଂ କରିବ, ସଫ୍ଟ ଲ୍ୟାଣ୍ଡିଂ କଲେ ଆଶାନୁରୂପ ଫଳାଫଳ ଆମକୁ ମିଳିପାରିବ, ତ ସେ ବାବଦରେ ଆପଣ କ'ଣ କହିବେ? ଲ୍ୟାଣ୍ଡିଂ ଉପରେ କ'ଣ ପରିବର୍ତ୍ତନ କରାଯାଇପାରେ? ସଫ୍ଟ ଲ୍ୟାଣ୍ଡିଂକୁ ନେଇକିନା ବା ହାର୍ଡ ଲ୍ୟାଣ୍ଡିଂକୁ ନେଇ କିଛିଟା ଚେଞ୍ଜେସ୍ ଅଣାଯାଇପାରିବ କି? ତା ଦ୍ୱାରା କିଛିଟା ଇଫେକ୍ଟିଭ ହେଇପାରିବ କି ଯେଉଁ ବର୍ତ୍ତମାନ କରାଯାଉଛି ଚନ୍ଦ୍ରଯାନ 3?
ଦେଖନ୍ତୁ, ବର୍ତ୍ତମାନ ଆମର ନିକଟରେ ଆମେ ଚନ୍ଦ୍ରଯାନ 2ଟି କେଉଁ ଜାଗାରେ କ୍ରାସ୍ ଲ୍ୟାଣ୍ଡିଂ କରିଥିଲା ତାର ସାଇଟ୍ ପାଇଛେ ଏବଂ ସେ ଭାଙ୍ଗି ଯାଇଥିବ ତାର ଫଟୋଚିତ୍ର ମଧ୍ୟ ଆସିଛି। ତ ତାକୁ ବୈଜ୍ଞାନିକମାନେ ବିଶ୍ଳେଷଣ କରି ନିଶ୍ଚିନ୍ତ ଭାବରେ ଜାଣିଥିବେ ଯେ କାରଣଟା କ'ଣ ପାଇଁ ହୋଇଥିଲା। ଏବଂ ଯାହା ସୂଚନା ମିଳୁଥିଲା, ଆମର ଯେଉଁ ବ୍ରେକିଂ ସିଷ୍ଟମ୍ ଥିଲା, ପ୍ରଥମ ବ୍ରେକିଂଟି ଖୁବ୍ ଠିକ୍ ଭାବରେ କାମ କରିଥିଲା, କିନ୍ତୁ ଦ୍ୱିତୀୟ ବ୍ରେକିଂ ସମୟରେ କିଛି ଗୋଟେ ତ୍ରୁଟି ଘଟିଛି। ଆଉ ସେଇ ତ୍ରୁଟିଟା କ'ଣ ଏପର୍ଯ୍ୟନ୍ତ ମଧ୍ୟ ଆଲୋଚନା ଚାଲିଛି ଏବଂ ସେଇ ତ୍ରୁଟି ଯେମିତି ପୁନର୍ବାର ନ ଘଟିବ ବା ନୂଆ କିଛି ସିଷ୍ଟମ୍ ଲଗାଯିବ ବା ନୂଆ କିଛି ଟେକ୍ନୋଲୋଜି ଲଗାଯିବ, ତାହା ଇସ୍ରୋ ବୈଜ୍ଞାନିକମାନେ ପରୀକ୍ଷା ନିରୀକ୍ଷା କରୁଛନ୍ତି। ଏବଂ ଯେତେବେଳେ ସେଇଟା ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯିବ, ସେ ସମୟରେ ତାର ଟେକ୍ନୋଲୋଜି ବା କ'ଣ ଅଲଗା ହେଇଛି ସେଇଟା କହିବା ସମ୍ଭବପର ହେବ। କିନ୍ତୁ ବର୍ତ୍ତମାନ ସେଇଟା କହିବା ସମ୍ଭବପର ନୁହେଁ, କାରଣ ସେତେବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ତ୍ରୁଟି କାହିଁକି ହେଇଥିଲା ତା ଉପରେ ମଧ୍ୟ ପର୍ଯ୍ୟାଲୋଚନା ଜାରି ରହିଛି। ଆଉ ଯେଉଁ ଯାନଟି ତିଆରି କରାଯିବ ବର୍ତ୍ତମାନ ତାକୁ ବହୁ ପରୀକ୍ଷା ବହୁବାର କରାଯିବ, ତାପରେ ଯାଇକି ଆମେ କହିପାରିବେ ଯେ ଏଇଟା ସଫଳତା ହେବ। ଏବଂ ଶେଷରେ ଆମେ ଆଶା ରଖିବା ଯେ ନିଶ୍ଚିତ ଭାବରେ ବୈଜ୍ଞାନିକମାନେ ତାଙ୍କର ତ୍ରୁଟିରୁ ଶିକ୍ଷା ଲାଭ କରି ଆଗକୁ ଠିକ୍ ଭାବରେ ପରିଚାଳିତ କରିବେ ଯାନଟିକୁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆଉ ଗୋଟିଏ ଦିଗ ଆସୁଛି, ଯଦିଓ ସଫ୍ଟ ଲ୍ୟାଣ୍ଡିଂ ହଉ କି ହାର୍ଡ ଲ୍ୟାଣ୍ଡିଂ ହଉ, କମ୍ୟୁନିକେସନଟା ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଏ କ୍ଷେତ୍ରରେ। ଯଦିଓ ପୂର୍ବ କେସ୍ରେ ଆମର କମ୍ୟୁନିକେସନ ଠିକ୍ ଭାବରେ ହେଇପାରୁନଥିଲା, ଆମେ ଜାଣିପାରୁନଥିଲେ ପ୍ରକୃତରେ ସଫ୍ଟ ଲ୍ୟାଣ୍ଡିଂ କରିଛି ନା ହାର୍ଡ ଲ୍ୟାଣ୍ଡିଂ କରିଛି, ତ ସେଇ କ୍ଷେତ୍ରରେ ଏଥରକ ଚନ୍ଦ୍ରଯାନ 3ରେ କ'ଣ ପରିବର୍ତ୍ତନ ଆପଣ ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, କମ୍ୟୁନିକେସନରେ ଆମର କିଛି ଅସୁବିଧା ନଥିଲା। ଯେମିତି ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛେ, ବହୁବାର ଆଲୋଚନା କରିଛେ ଯେ କମ୍ୟୁନିକେସନ ପାଇଁକା ଆମର ଗୋଟେ ସିଧାସଳଖ ଲାଇନ୍ ଅଫ୍ ସାଇଟ୍ ଦରକାର, ମାନେ ସେ ଯେଉଁ ସିଧାରେ ତାର ଆଣ୍ଟେନାଟା ଥିବ, ପୃଥିବୀର ଆଣ୍ଟେନା ମଧ୍ୟ ସେଇ ସିଧା ରହିବା ଦରକାର। ପ୍ରଥମେ ବୈଜ୍ଞାନିକମାନେ ଭାବିଥିଲେ ଯେ ବୋଧେ କମ୍ୟୁନିକେସନ ଫେଲିୟର ହେଲା ଫଳରେ ଆମର ଏଇଟା କୁଆଡ଼େ ସଫ୍ଟ ଲ୍ୟାଣ୍ଡିଂ ହେଇପାରିନି ବା ପଡ଼ିଯାଇଛି ବା କ୍ରାସ୍ ଲ୍ୟାଣ୍ଡିଂ ହେଇଛି, କିନ୍ତୁ ପ୍ରକୃତ ବୋଧେ ଓଲଟା ହେଇଛି, କାରଣ
ନିଶ୍ଚିତ ଭାବରେ ଆମେ ଆଶା କରିବା ଶ୍ରୀଯୁକ୍ତ ପଟ୍ଟନାୟକ କି ଚନ୍ଦ୍ରଯାନ 3 ସଫଳ ହେଉ ଏବଂ ଯେଉଁ ଆଶା ରହିଛି ସମସ୍ତଙ୍କର ସେ ଆଶା ପୂରଣ ହୋଇପାରୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ, ସବିଶେଷ ଆଲୋଚନା କରୁଥିଲେ ଆମକୁ ଏ ବାବଦରେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନୂଆ ବର୍ଷରୁ ମହଙ୍ଗା ମାଡ଼, ବଢ଼ିଛି ରେଳ ଭଡ଼ା। ନୂଆ ବର୍ଷରୁ ଯାତ୍ରୀଙ୍କୁ ଦେବାକୁ ପଡ଼ିବ ନୂଆ ଦର। କିଲୋମିଟର ପିଛା ରେଳ ଭଡ଼ା 1ରୁ 4 ପଇସା ବୃଦ୍ଧି ହୋଇଛି। ନନ୍ ଏସି ଦ୍ୱିତୀୟ ଶ୍ରେଣୀ ରେଳ ଭଡ଼ା 1 ପଇସା ବୃଦ୍ଧି ହୋଇଛି। ସେହିପରି ନନ୍ ଏସି ସ୍ଲିପର କ୍ଲାସ୍ ରେଳ ଭଡ଼ା 1 ପଇସା, ନନ୍ ଏସି ପ୍ରଥମ ଶ୍ରେଣୀ ରେଳ ଭଡ଼ା 1 ପଇସା, ନନ୍ ଏସି ଏକ୍ସପ୍ରେସ୍ ରେଳ ଭଡ଼ା 2 ପଇସା, non AC sleeper class express ରେଳ ଭଡ଼ା 2 ପଇସା ବୃଦ୍ଧି ହୋଇଛି। ନନ୍ ଏସି ପ୍ରଥମ ଶ୍ରେଣୀ ଏକ୍ସପ୍ରେସ୍ ରେଳ ଭଡ଼ା 1 ପଇସା ବୃଦ୍ଧି କରିଛି ରେଳ ବିଭାଗ। ସମସ୍ତ ଏସି ବଗି ପାଇଁ ରେଳ ଭଡ଼ା କିଲୋମିଟର ପିଛା 4 ପଇସା ବୃଦ୍ଧି ହୋଇଛି। ଦିଲ୍ଲୀରୁ ପାଟନା, କୋଲକାତା ଯାତ୍ରୀ ଭଡ଼ାରେ 10ରୁ 40 ଟଙ୍କା ବୃଦ୍ଧି ହୋଇଛି।
See, we commute daily to Tumkur and other places. Now the past, since yesterday, we have received more rates. So it's difficult for a common man to travel because the salary remains the same, and people commuting to different places where the price hike is lot.
It's burden for people because salaries now are less than salaries, so we are not paid that amount properly. So this condition we are not
Oh, as you are aware, government has increased the train fare. It's majorly affecting on the middle class and the lower class people because they'll be all will be traveling in the train itself. So you can see most of the people will be traveling in the train rather than the bus. If they increase the train price, it will affecting on the most of the people.
बहुत दिक्कत होती है आदमी को। कैसा इसमें से सभी को भी एक थोड़ा ये होता था, हेल्प होता था, अभी हेल्प नहीं होता। वो गरीब लोग को बहुत तकलीफ पड़ता है, महंगा पड़ता है।
ନୂଆବର୍ଷର ପ୍ରଥମ ଦିନରେ ଆଜି ଗୃହିଣୀଙ୍କୁ ଏକ ମହଙ୍ଗା ମାଡ଼ ପଡ଼ିଛି। ରୋଷେଇ ଘରେ ବ୍ୟବହାର କରୁଥିବା ଗ୍ୟାସ୍ ସିଲିଣ୍ଡର ଉପରେ 19 ଟଙ୍କାର ଦର ବୃଦ୍ଧି ହୋଇଛି। ଅଣସବସିଡି ଗ୍ୟାସ୍ ଦର ବଢ଼ିଛି 19 ଟଙ୍କା। ସେହିପରି ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ 29 ଟଙ୍କା 50 ପଇସା ବୃଦ୍ଧି ହୋଇଛି। ଏହି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ଏବେ 1241 ଟଙ୍କାରେ ପହଞ୍ଚିଛି। ନୂଆ ବର୍ଦ୍ଧିତ ଦରକୁ ହିସାବକୁ ନେଲେ କୋଲକାତାରେ 747 ଟଙ୍କା, ମୁମ୍ବାଇରେ 684 ଟଙ୍କା, ଚେନ୍ନାଇରେ 734 ଟଙ୍କାରେ ମୂଲ୍ୟ ପହଞ୍ଚିଛି। ନୂଆଦିଲ୍ଲୀରେ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 714 ଟଙ୍କାରେ ପହଞ୍ଚିଥିବା ବେଳେ ଆଜିଠାରୁ ଏହି ବର୍ଦ୍ଧିତ ମୂଲ୍ୟ ସାରା ଦେଶରେ ଲାଗୁ ହୋଇଯାଇଛି। ଗତବର୍ଷ ନୂଆବର୍ଷ ଅବସରରେ ମୋଦି ସରକାର ଏଲ୍ପିଜି ସିଲିଣ୍ଡର ପିଛା ବଡ଼ ଧରଣର ରିହାତି ଦେଇଥିଲେ। ଗତବର୍ଷ ସିଲିଣ୍ଡର ମୂଲ୍ୟ ଉପରେ 120 ଟଙ୍କାର ରିହାତି ଦିଆଯାଇଥିଲା। ନୂଆ ବର୍ଷ ନୂଆ ଚ୍ୟାଲେଞ୍ଜ। 2019କୁ ବିଦା ଦେଇ ରାଜ୍ୟବାସୀ 2020କୁ ସ୍ୱାଗତ କରିଥିବା ବେଳେ ସରକାରଙ୍କ ଆଗରେ ମଧ୍ୟ ଅନେକ ଆହ୍ୱାନ ଛିଡ଼ା କରିଛି ନୂଆବର୍ଷ। 2020 ମାର୍ଚ୍ଚ ସୁଦ୍ଧା ସବୁ ବିଭାଗରେ ମୋ ସରକାର ସାମିଲ ହେବାକୁ ଥିବାରୁ ଲୋକଙ୍କୁ ଉପଯୁକ୍ତ ସେବା ଯୋଗାଇବା ଏବେ ବଡ଼ ଚ୍ୟାଲେଞ୍ଜ ହୋଇଛି। ସେଥିପାଇଁ ପ୍ରଶାସନକୁ ଅଧିକ ଲୋକାଭିମୁଖୀ କରିବାକୁ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ସବୁ ମାନଦଣ୍ଡରେ ଓଡ଼ିଶାର ର୍ୟାଙ୍କ ବଢ଼ି ଚାଲିଥିବା ବେଳେ ନୀତି ଆୟୋଗଙ୍କର ର୍ୟାଙ୍କରେ ମଧ୍ୟ ଓଡ଼ିଶା ଉପରକୁ ଉଠିଛି। ଚଳିତ ବର୍ଷ ଶୀର୍ଷ 3 ସ୍ଥାନରେ ରହିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ତେବେ ପୁରୀ ଏବଂ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱ ବିକାଶ ପାଇଁ ସରକାରଙ୍କ ପାଇଁ ପ୍ରାଥମିକତା ହୋଇଥିବା ବେଳେ ମାଲକାନଗିରି, କୋଟିଆ ସହ ଅପହଞ୍ଚ ଇଲାକାରେ ପ୍ରଶାସନକୁ କ୍ରିୟାଶୀଳ କରିବାକୁ ପ୍ରାଥମିକତା ଦେଇଛନ୍ତି ସରକାର। ସେହିପରି ଫେବୃଆରୀ ପ୍ରଥମ ସପ୍ତାହରେ ମୋ ସରକାରରେ ସାମିଲ ହେବ ଗ୍ରାମୀଣ ଉନ୍ନୟନ ବିଭାଗ। 100ରୁ ଅଧିକ ଲୋକସଂଖ୍ୟା ଥିବା ଜନବସତିକୁ ରାସ୍ତା ସଂଯୋଗୀକରଣ ସହ ଜିଲ୍ଲା ଏବଂ ଅନ୍ତରାଜ୍ୟ ସଂଯୋଗୀକରଣ କରିବା ଗ୍ରାମୀଣ ବିକାଶ ବିଭାଗର 2020ର ଏଜେଣ୍ଡା। ସେହିପରି ନିଜ ନିଜ ବିଭାଗକୁ ଅଧିକ କ୍ରିୟାଶୀଳ ଏବଂ ତତ୍ପରତା ପ୍ରକାଶ କରିଛନ୍ତି ବିଭିନ୍ନ ବିଭାଗର ମନ୍ତ୍ରୀ। ମୁଣ୍ଡ ଉପରେ ମ୍ୟାଟ୍ରିକ୍ ଏବଂ ଯୁକ୍ତ 2 ପରୀକ୍ଷା ଥିବାରୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। ପରୀକ୍ଷା ଆରମ୍ଭରୁ ଫଳ ପ୍ରକାଶ ଯାଏଁ ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ତ୍ରୁଟିଶୂନ୍ୟ କରିବା ସହ ଜିରୋ ଫେଲ୍ ମିଶନକୁ ବିଭାଗ ଗୁରୁତ୍ୱ ଦେଇଛି।
ସିଟିଜେନ୍ ସେଣ୍ଟ୍ରିକ୍ ଗଭର୍ଣ୍ଣାନ୍ସ ପାଇଁ ଅତି ପ୍ରସିଦ୍ଧ ହୋଇସାରିଲାଣି। ବିଭିନ୍ନ ମାନଦଣ୍ଡରେ ଆମର ପୋଜିସନ୍ ବଢ଼ି ଚାଲିଛି। ଗତକାଲି ଯେଉଁ SDG ରିପୋର୍ଟରେ ଆପଣମାନେ ଦେଖିଥିବେ, ଆମେ 8ଟି ପୋଜିସନ୍ ଜମ୍ପ କରିଛୁ। ବିଭିନ୍ନ ପ୍ରକାରର ଯେଉଁ ନୀତି ଆୟୋଗର ଯେଉଁ କଳନା ସବୁ ହେଉଛି, ରାଜ୍ୟର ଯେଉଁ କମ୍ପାରିଜନ୍ ହେଉଛି, ସବୁଥିରେ ଆମେ ପ୍ରାୟ ଅଗ୍ରଗତି କରିଛୁ। ତେଣୁ ଏଇ ବର୍ଷଟି ଆମର ଆମ୍ବିସନ୍ ରହିବ ଆମେ କେମିତି ଟପ୍ 3 ପୋଜିସନ୍ରେ ଆମେ ଅନେକ ଗୁଡ଼ାଏ ମାନଦଣ୍ଡରେ ଆସିପାରିବୁ।
ଏ ବର୍ଷ ଡେଫିନେଟଲି ବହୁତ ଗୁଡ଼ାଏ ବହୁତ ବଡ଼ ବଡ଼ ଚ୍ୟାଲେଞ୍ଜ ଅଛି। ବିଶେଷତଃ ପୁରୀ ମନ୍ଦିର ଏବଂ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ମନ୍ଦିର ଚାରିପଟ ଯେଉଁ କାମ ସବୁ ହେବ, ସେଇଟା ହେଉଛି ସବୁଠୁ ବଡ଼ କାମ ଏ ବର୍ଷ ପାଇଁ। ତା ଛଡ଼ା ଓଡ଼ିଶାର ସବୁ ଏରିଆରେ ଯେମିତି ଡେଭଲପମେଣ୍ଟ ହେଇପାରିବ ପ୍ରପରଲି, ସେ ବିଷୟରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ଦୃଷ୍ଟି ଦିଆଯିବ।
Revise the district road network plan ଯେଉଁଟା ହେଇଥିଲା 2003 ମସିହାରେ, ଆମେ ତାକୁ ରିଭାଇଜ୍ କରୁଛୁ ଏଥିପାଇଁ ଯେ 100ରୁ ଅଧିକ ପପୁଲେସନ୍ ଥିବା ହାବିଟେସନ୍କୁ, ଯେତେ ଅନକନେକ୍ଟେଡ଼ ହାବିଟେସନ୍ ଅଛି ତାକୁ କନେକ୍ଟ କରିବା ପାଇଁ ଆମେ ରିଭାଇଜ୍ ପ୍ରୋଗ୍ରାମ୍ କରୁଛୁ ଏବଂ ତାକୁ କେମିତି ନେକ୍ସଟ 5 ଇୟର୍ସ ଭିତରେ କରାଯିବ ସେଇ ଲକ୍ଷ୍ୟରେ ଆମେ ଏଟାକୁ ତିଆରି କରୁଛୁ।
ମୁଁ ଆଶାବାଦୀ ଯେ କୌଣସି ଅବସ୍ଥାରେ ଏଥର ସେ ସମସ୍ୟା ହେବ ନାହିଁ। ମ୍ୟାଟ୍ରିକ୍ ଏବଂ +2 ପରୀକ୍ଷା ଭଲରେ ଭଲରେ ଯିବ ଏବଂ ସମୟ ଅନୁସାରେ ଫଳାଫଳ ମଧ୍ୟ ବାହାରିବ। କଟକରେ ଆରମ୍ଭ ହୋଇଛି, କେନ୍ଦ୍ରାପଡ଼ା କରିଛି, ଜଗତସିଂହପୁର କରିଛି, କନ୍ଧମାଳ ଜିଲ୍ଲା ମଧ୍ୟ କରିଛନ୍ତି। ସମସ୍ତେ କାଲି ସମଗ୍ର ରାଜ୍ୟରେ ମଧ୍ୟ ଯେଉଁମାନେ ପିଲାମାନେ ଟିକେ ଦୁର୍ବଳ ଅଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ବର୍ଷ 2020କୁ ତ ସ୍ୱାଗତ କରାଯାଇଛି, କିନ୍ତୁ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହିଛି। ଶିକ୍ଷାଠାରୁ ଆରମ୍ଭ କରିକି ସ୍ୱାସ୍ଥ୍ୟ କଥା କହିବା, ଗମନାଗମନ କଥା କହିବା ଏବଂ ସବୁଠୁ ବଡ଼ କଥା ହେଉଛି ଯେ ସବୁ ବିଭାଗରେ ମୋ ସରକାର ସାମିଲ ହେବା। କେମିତି ଦେଖୁଛନ୍ତି ଏହି ଚ୍ୟାଲେଞ୍ଜକୁ?
ନିଶ୍ଚିତ ଭାବେ ଦେଖନ୍ତୁ, 2020 ଆଜି ନୂଆ ବର୍ଷ ପଦାର୍ପଣ କରୁଛି। ସରକାରଙ୍କ ଆଗରେ ଅନେକ ମଧ୍ୟ ଚ୍ୟାଲେଞ୍ଜ ରହିଛି, କାରଣ 2019 ଯେଉଁ କାର୍ଯ୍ୟ ବାକି ଥିଲା, କାରଣ ପଞ୍ଚମ ପାଳି ଯେତେବେଳେ ସରକାର ଆସିଲା, ସରକାର ଅନେକ ପ୍ରତିଶ୍ରୁତି ଦେଇଥିଲେ, ସେଇ ପ୍ରତିଶ୍ରୁତି ଅନୁସାରେ କାର୍ଯ୍ୟ ମଧ୍ୟ ଆରମ୍ଭ କରିଥିଲେ। ତେବେ 19 ଯେଉଁ କାର୍ଯ୍ୟଗୁଡ଼ିକ ବାକି ରହିଯାଇଛି ଏବଂ ସରକାରଙ୍କ ଯେଉଁ ଏଜେଣ୍ଡା ରହିଥିଲା ବା ପ୍ରତିଶ୍ରୁତି ରହିଥିଲା, ତାକୁ ପାଳନ କରିବା ଦିଗରେ ସରକାର ମଧ୍ୟ କାର୍ଯ୍ୟ ଆରମ୍ଭ କରିଛନ୍ତି। ଯଦି କହିବା, ସରକାର ଯେଉଁ 5T କଥା କହୁଛନ୍ତି ବା ମୋ ସରକାର କଥା କହୁଛନ୍ତି, କାରଣ ମାର୍ଚ୍ଚ 2020 ସୁଦ୍ଧା ସବୁ ବିଭାଗକୁ ମୋ ସରକାର କାର୍ଯ୍ୟକ୍ରମରେ ସାମିଲ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଯଦି କହିବା, ବର୍ତ୍ତମାନ ସୁଦ୍ଧା ସେହି କ୍ରମରେ 5ଟି ସ୍କିମ୍ ପ୍ରାୟ ସାମିଲ ହୋଇସାରିଛି। ଯେଭଳି ଆମର ଥାନା କଥା କୁହନ୍ତୁ, ପ୍ରଥମ ପର୍ଯ୍ୟାୟରେ ଥାନା ଏବଂ ହସ୍ପିଟାଲ ହୋଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କାଳିଆ କଥା କୁହନ୍ତୁ, ମିଶନ ଶକ୍ତି କଥା କୁହନ୍ତୁ, ଡ୍ରିଙ୍କିଂ ୱାଟର ମଧ୍ୟ ସାମିଲ ହୋଇଥିଲା। କିନ୍ତୁ ମାର୍ଚ୍ଚ 20 ସୁଦ୍ଧା ସମସ୍ତ ବିଭାଗର କିଛି ଯେଉଁ ସ୍କିମ୍ ଗୁଡ଼ିକ ରହିଛି, ତାକୁ ମଧ୍ୟ ମୋ ସରକାରରେ ସାମିଲ କରାଯିବ। ତେଣୁ ସରକାରଙ୍କ ଆଗରେ ଏକ ବଡ଼ ଆହ୍ୱାନ ରହିଛି, କାରଣ ଯେତେବେଳେ ମୋ ସରକାର କାର୍ଯ୍ୟକ୍ରମ ସବୁ ବିଭାଗରେ ଲାଗୁ ହେବ, ତେଣୁ ସରକାରଙ୍କର କିଭଳି ଭାବେ ଯେଉଁ ରହିଛନ୍ତି, ଯେଉଁ ପ୍ରଶାସନିକ ଅଧିକାରୀଙ୍କ କଥା କୁହନ୍ତୁ, ଜନପ୍ରତିନିଧି କୁହନ୍ତୁ, ସେମାନଙ୍କର ତାଙ୍କ ଉପରେ ଅଧିକ କିଛି ମାନେ ବୋଝ ମଧ୍ୟ ରହିବ। କାରଣ ଯେତେବେଳେ ଗ୍ରାଉଣ୍ଡ ଭିଜିଟ୍ କଥା କୁହନ୍ତୁ, ଲୋକଙ୍କ ପାଖରେ କିଭଳି ସରକାରୀ ସେବା ପହଞ୍ଚିବ ତାହା ହେଉଛି ପ୍ରଥମ କାର୍ଯ୍ୟ। ଏବଂ ସବୁ ବିଭାଗରେ ଯେତେବେଳେ ମୋ ସରକାର ଲାଗୁ ହେଉଛି, ତେଣୁ ଲୋକମାନେ କିଭଳି ଭାବେ ସମ୍ପୂର୍ଣ୍ଣ ସୁବିଧାର ସୁପଯୋଗ ପାଇପାରୁଛନ୍ତି କିମ୍ବା ସେମାନେ ସଠିକ୍ ବ୍ୟବହାର ପାଉଛନ୍ତି ନାହିଁ ବିଭିନ୍ନ କ୍ଷେତ୍ରରେ, ସେ ନେଇ ମଧ୍ୟ ସରକାର ମଧ୍ୟ ସମ୍ପୂର୍ଣ୍ଣ ଟିକନିକ ମଧ୍ୟ ଖବର ନେବେ। ତେଣୁ ଏହାର କାର୍ଯ୍ୟାନ୍ୱୟନ ବର୍ତ୍ତମାନ ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ମଧ୍ୟ ହେବ। ଯଦି ବିଶେଷ କରି ଆଉ ଗୋଟେ କଥା କହିବା, ଆଜି ଯେତେବେଳେ ନୂଆ ବର୍ଷରେ ସରକାର ମଧ୍ୟ ଯେଉଁ ନୂଆ ଏଜେଣ୍ଡା ନେଇ, ଯଦି କହିବା 2020 ଏଜେଣ୍ଡା ଯେଉଁ କାମ ଆରମ୍ଭ କରିଛନ୍ତି, ମୁଖ୍ୟ ଶାସନ ସଚିବ ମଧ୍ୟ ସେ ସମ୍ବନ୍ଧରେ ଅବଗତ କରିଛନ୍ତି ଯେ ଆଗାମୀ ବର୍ଷ ଯେତେବେଳେ ନୀତି ଆୟୋଗ କଥା କୁହନ୍ତୁ ଏବଂ ବିଭିନ୍ନ ଯେଉଁ ଯେତେବେଳେ ଆସୁଛି, ବିଭିନ୍ନ ସର୍ଭେ ଆସୁଛି, ସେଥିରେ ଓଡ଼ିଶାର ଯେଉଁ ସ୍ଥାନ ରହୁଛି, ତେଣୁ ନୀତି ଆୟୋଗରେ ଓଡ଼ିଶାର ବର୍ତ୍ତମାନ ଯଦି କହିବା ଯେଉଁ ବିଭିନ୍ନ ଯେଉଁ ମାନଦଣ୍ଡ ରହିଛି, ଧୀରେ ଧୀରେ ମଧ୍ୟ ର୍ୟାଙ୍କ ମଧ୍ୟ ଉପରକୁ ଉଠି ଚାଲିଛି। ଏବଂ ଚଳିତ ବର୍ଷ କିଭଳି ଭାବେ ନୀତି ଆୟୋଗର ବିଭିନ୍ନ ମାନଦଣ୍ଡର ଓଡ଼ିଶାକୁ ଟପ୍ 3 ଭିତରେ ରଖାଯିବ, ସେଥିପାଇଁ ମଧ୍ୟ ସରକାର ମଧ୍ୟ ବ୍ୟବସ୍ଥା କରୁଛନ୍ତି। ଏଥିପାଇଁ ମଧ୍ୟ ସମସ୍ତ ବିଭାଗକୁ ମଧ୍ୟ ପରାମର୍ଶ ମଧ୍ୟ ଦିଆଯାଇଛି। ସେଭଳି କହିବା, ସରକାରଙ୍କର ଆଉ ଗୋଟେ ଚ୍ୟାଲେଞ୍ଜ ହେଉଛି, ଯେଭଳି କି ସରକାର ଯେଉଁ ବୃହତ ସ୍କିମ୍ ପୁରୀ ଏବଂ ଲିଙ୍ଗରାଜ ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି ବା ଏକ ଐତିହାସିକ ଐତିହ୍ୟ କରିବାର ଯେଉଁ ଐତିହ୍ୟ କରିଡର କଥା ଯଦି କହିବା, 2 ଦିନ ତଳେ ମଧ୍ୟ ଉଦ୍ଘାଟନ ମଧ୍ୟ କରିଛନ୍ତି। ଏବଂ ପୁରୀ ଏବଂ ଲିଙ୍ଗରାଜକୁ ଯେଉଁଭଳି ଭାବେ ପର୍ଯ୍ୟଟନ କ୍ଷେତ୍ର ମାନ୍ୟତା କଥା କୁହନ୍ତୁ କିମ୍ବା ପୁରୀ ଏବଂ ଲିଙ୍ଗରାଜକୁ ଯେଉଁ ନେଇ ଯେଉଁ ବୃହତ ସ୍ୱପ୍ନ ଦେଖିଛନ୍ତି, ତାକୁ କିଭଳି ସାକାର କରିହେବ ସେ ନେଇ ମଧ୍ୟ ସରକାର ମଧ୍ୟ କହିବା ମଧ୍ୟ ଅଣ୍ଟା ଭିଡ଼ିଛନ୍ତି। ସେହି କ୍ରମରେ ଯେଉଁ ଉନ୍ନୟନ କମିଶନର ରହିଛନ୍ତି ସୁରେଶ ମହାପାତ୍ର, ସେ ମଧ୍ୟ ସିଧାସଳଖ କହିଛନ୍ତି ସରକାରଙ୍କ ଆଗରେ ଏଇ ଦୁଇଟି ସ୍କିମ୍କୁ ସଠିକ୍ ଭାବେ ଶେଷ କରିବା ଏବଂ ଲୋକଙ୍କ ଆଗରେ ତାକୁ ଠିକ୍ ଭାବେ ଉତ୍ଥାପନ କରିବା ତାହା ଏକ ବଡ଼ ଚ୍ୟାଲେଞ୍ଜ ହେବ। ଏହା ସହିତ ଯେଉଁ ସରକାରଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟ ରହିଛି ତାହା କିଭଳି ଯେଉଁ ଅନୁନ୍ନତ ଅଞ୍ଚଳରେ ପହଞ୍ଚି ପାରୁନାହିଁ ଅଥବା ପ୍ରଶାସନକୁ ଲୋକଙ୍କର ନିକଟତର କରିବାକୁ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ଏବଂ ବଡ଼ ଆହ୍ୱାନ ରହିବ। ତେଣୁ ଯେଉଁ ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି, ଯାହା ବାବୁମାନେ ରହିଛନ୍ତି କିମ୍ବା ଯେଉଁମାନେ ତଳିଆ କର୍ମଚାରୀମାନେ ରହିଛନ୍ତି, ସେମାନେ ତୃଣମୂଳ ସ୍ତରକୁ ଯାଆନ୍ତୁ, ଲୋକଙ୍କ ସହିତ ରୁହନ୍ତୁ ଏବଂ ଲୋକଙ୍କ ସେବା କରନ୍ତୁ। ତେଣୁ ତାହା ମଧ୍ୟ କହିଛନ୍ତି, ଯେଉଁ ବିଶେଷ କରି ଉଦାହରଣ ଦେଇଛନ୍ତି, ଯେଉଁ ସ୍ୱାଭିମାନ ଅଞ୍ଚଳ କଥା କୁହନ୍ତୁ, କୁଟିଆ ଅଞ୍ଚଳ ଏବଂ ଯେଉଁମାନେ ଅନକନେକ୍ଟେଡ୍ ଏରିଆ ଅଛି ତାକୁ ମଧ୍ୟ ଅଧିକ ପ୍ରାୟୋରିଟି ବେସିସ୍ରେ ମଧ୍ୟ କୁହାଯାଇଛି ଯେଉଁମାନେ ଯେ ସେଇ ଅଞ୍ଚଳରେ କିଭଳି ସରକାର ସେବା ପହଞ୍ଚିବ। ତୃତୀୟ ଯଦି କହିବା, ଯେଭଳି କନେକ୍ଟିଭିଟି, ରୋଡ କନେକ୍ଟିଭିଟି ଉପରେ ମଧ୍ୟ ଗ୍ରାମ୍ୟ ଉନ୍ନୟନ ବିଭାଗ ମଧ୍ୟ ଗୁରୁତ୍ୱ ଦେଇଛି। ଯେଭଳି କହିବା, ଯେଉଁ 100 ଲୋକ ଥିବା ଯେଉଁ ଜନବସତି ରହିଛି, ଯେଉଁ ଗାଁ ଗୁଡ଼ିକୁ ରୋଡ କନେକ୍ଟିଭିଟି ବର୍ତ୍ତମାନ ସୁଦ୍ଧା ହୋଇପାରି ନାହିଁ। ପୂର୍ବରୁ ମଧ୍ୟ ପାଖାପାଖି 4300 ଗାଁ ଏଭଳି ଚିହ୍ନଟ ହୋଇଥିଲା ଯେଉଁଟାକି ରୋଡ କନେକ୍ଟିଭିଟି ନଥିଲା। ପୂର୍ବରୁ ମଧ୍ୟ ଏ ସଂକ୍ରାନ୍ତରେ ମଧ୍ୟ ବିଧାନସଭାରେ ମଧ୍ୟ ଆଲୋଚନା ହୋଇଛି। ତେଣୁ ତାକୁ ପ୍ରାୟୋରିଟି ବେସିସ୍ରେ ସେ ରୋଡ କନେକ୍ଟିଭିଟି କଥା କୁହନ୍ତୁ ଏବଂ ଯେଉଁ ବ୍ରିଜ୍ ମଧ୍ୟ ନିର୍ମାଣ ହୋଇପାରି ନାହିଁ, ବିଭିନ୍ନ ସ୍ଥାନକୁ ମଧ୍ୟ ଅନେକ ସମୟରେ ମଧ୍ୟ ଲୋକମାନେ ଏପର୍ଯ୍ୟନ୍ତ ବି ଡଙ୍ଗାରେ ଯିବା ଯାତାୟାତ କରୁଛନ୍ତି, ଯେଉଁମାନଙ୍କର ବ୍ରିଜ୍ ମଧ୍ୟ ନାହିଁ। ତେଣୁ ବ୍ରିଜ୍ ଏବଂ ରୋଡ କନେକ୍ଟିଭିଟିକୁ ମଧ୍ୟ ଗ୍ରାମ୍ୟ ଉନ୍ନୟନ ବିଭାଗ ମଧ୍ୟ ଗୁରୁତ୍ୱ ଦେଇଛି, କାରଣ ଫେବୃଆରୀ ପ୍ରଥମ ସପ୍ତାହରେ ହିଁ ଗ୍ରାମ୍ୟ ଉନ୍ନୟନ ବିଭାଗ ସାମିଲ ହେବ ମୋ ସରକାରରେ। ତେଣୁ ଆକୁ ମଧ୍ୟ ବିଶେଷ କରି ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସେଇଭଳି ଯଦି ବିପର୍ଯ୍ୟୟ ପରିଚାଳନା କଥା କୁହନ୍ତୁ, ସେ କ୍ଷେତ୍ରରେ ମଧ୍ୟ ଯେହେତୁ ଓଡ଼ିଶା ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି ବିପର୍ଯ୍ୟୟ ପରିଚାଳନାକୁ ସାମ୍ନା କରିବା କ୍ଷେତ୍ରରେ, ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଯେଉଁ ଯେଉଁ ଯାହା ଯେଉଁ ପଦକ୍ଷେପ ନେଇଛି ତା ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। କିନ୍ତୁ ଆହୁରି କିଭଳି ନୂତନ ଜ୍ଞାନକୌଶଳ ବ୍ୟବହାର କରି ଲୋକମାନଙ୍କୁ ଅଧିକ ଖୁବ୍ ଶୀଘ୍ର ସଚେତନ କରାଯାଇପାରିବ, ବିପର୍ଯ୍ୟୟ ପରିଚାଳନାକୁ ଅଧିକ କିପରି ରୋକାଯାଇପାରିବ, ସେ ଦିଗରେ ମଧ୍ୟ ସରକାର ମଧ୍ୟ ଗୁରୁତ୍ୱ ଆରୋପ କରୁଛନ୍ତି। କେବଳ ଏଇ ଯେଉଁ ବିଭାଗ କଥା କହିବାନି, ସେଭଳି କି କ୍ରୀଡ଼ା କଥା କୁହନ୍ତୁ, ଆପଣଙ୍କର ପର୍ଯ୍ୟଟନ କଥା କୁହନ୍ତୁ, ପର୍ଯ୍ୟଟନ କ୍ଷେତ୍ରକୁ ମଧ୍ୟ ବିକାଶ କରିବା ପାଇଁ ସରକାର ଯେଉଁଭଳି ଭାବେ ଲକ୍ଷ୍ୟ ରଖିଛନ୍ତି, 2022 ସୁଦ୍ଧା ବର୍ଷକୁ 2.5 କୋଟି ପର୍ଯ୍ୟଟକ କିଭଳି ଆସିବେ ରାଜ୍ୟକୁ, ତାଙ୍କର ଆଗମନ ହେବ, ସେ ନେଇ ମଧ୍ୟ ସରକାର ମଧ୍ୟ ନୂଆ ପର୍ଯ୍ୟଟନ ନୀତି ମଧ୍ୟ ଆଣିବାକୁ ମଧ୍ୟ ବର୍ତ୍ତମାନ ପ୍ରୟାସ ଆରମ୍ଭ କରିଛନ୍ତି। ଏକ ଡ୍ରାଫ୍ଟ ପଲିସି ମଧ୍ୟ ଖୁବ୍ ଶୀଘ୍ର ଏକ ଡ୍ରାଫ୍ଟ ପଲିସି ଆସିବ। ସେଭଳି କ୍ରୀଡ଼ା ପଲିସି କଥା କହିବା, ନୂଆ କ୍ରୀଡ଼ା ନୀତି ସହିତ କିଭଳି ଭାବେ ଯେଉଁ ସ୍ପୋର୍ଟସ କମ୍ପ୍ଲେକ୍ସ, ପାଖାପାଖି 4ଟି ସ୍ପୋର୍ଟସ କମ୍ପ୍ଲେକ୍ସ ତିଆରି ହେବାକୁ ଲକ୍ଷ୍ୟ ରଖାଯାଇଛି ଏବଂ ଚଳିତ ବର୍ଷ ତାକୁ ମଧ୍ୟ କାର୍ଯ୍ୟ ଶେଷ କରିବାକୁ ମଧ୍ୟ ଆଜି ଯାଇକି ରହିଛନ୍ତି ବିଭାଗୀୟ ସଚିବ, ସିଏ ମଧ୍ୟ କହିଛନ୍ତି। ତେଣୁ ପ୍ରାୟୋରିଟି ବେସିସ୍ରେ ତାର ମଧ୍ୟ କାର୍ଯ୍ୟ ଆରମ୍ଭ କରିବା ପାଇଁ ମଧ୍ୟ ବିଭାଗକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ସେମିତି କୃଷି କ୍ଷେତ୍ର କଥା ଯଦି କହିବାକୁ ଯିବା, କାରଣ 2019ରେ ବିବାଦ ଘେରରେ ଥିଲା କୃଷି ବିଭାଗ, କାରଣ କାଳିଆ ଯୋଜନାକୁ ନେଇ ଯେଉଁଭଳି ଭାବେ ଅନେକ ଅସୁବିଧା ମଧ୍ୟ ଉପୁଜିଥିଲା, ବିଶେଷ କରି ଯେଉଁ କାଳିଆର ପ୍ରକୃତ ହିତାଧିକାରୀମାନେ ସେମାନେ ଯୋଜନାର ଠିକ୍ ରୂପାୟନ ପାଇପାରିନଥିଲେ, ସେମାନଙ୍କ ପାଖରେ ଠିକ୍ ଟଙ୍କା ହିଁ କାଳିଆ।
ଅନେକ ବିଭାଗରେ ଟ୍ରାନ୍ସପାରେନ୍ସି ମଧ୍ୟ ଲୋକମାନେ ପାଇବେ ଯଦି ସବୁ ବିଭାଗରେ 5T ବା ମୋ ସରକାର ସାମିଲ ହୁଏ। ଏବଂ ସରକାରଙ୍କ ପାଖରେ ମଧ୍ୟ 2020କୁ ନେଇକି ଅନେକ ଚ୍ୟାଲେଞ୍ଜେସ୍, ଅନେକ ଏଜେଣ୍ଡା ବି ରହିଛି। ବହୁତ ବହୁତ ଧନ୍ୟବାଦ। ଅଜେଶ ମଲ୍ଲିକ ଥିଲେ ଆମ ପ୍ରତିନିଧି, ନ୍ୟୁଜ୍ ରୁମ୍ରେ ସବିଶେଷ ଆଲୋଚନା କରୁଥିଲେ ଏ ବାବଦରେ ଆମ ସହିତ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସେନା ରାଜନୀତି ଠାରୁ ବହୁ ଦୂରରେ ରହିଛି, କ୍ଷମତାସୀନ ସରକାରଙ୍କର ନିର୍ଦ୍ଦେଶରେ କାମ କରୁଛି ବୋଲି କହିଛନ୍ତି ଦେଶର ପ୍ରଥମ chief of defence staff Bipin Rawat. ନୂଆ ସିଡିଏସ୍ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ଜେନେରାଲ ବିପିନ ରାୱତ କହିଛନ୍ତି ଯେ ତିନି ସେନା ମଧ୍ୟରେ ତାଳମେଳ ରହିବା ଜରୁରୀ। ସ୍ଥଳସେନା, ନୌସେନା, ବାୟୁସେନା ଗୋଟିଏ ଟିମ୍ ହୋଇ କାମ କରିବେ ବୋଲି କହିଛନ୍ତି, ସୁନିଶ୍ଚିତ କରିଛନ୍ତି ଜେନେରାଲ ବିପିନ ରାୱତ। ଏହି କାର୍ଯ୍ୟ ସିଡିଏସ୍ କରିବେ, ତିନି ସେନା ମଧ୍ୟରେ ହେବାକୁ ଥିବା ତାଳମେଳ ଉପରେ ନିୟନ୍ତ୍ରଣ ଆଣିବେ, କିନ୍ତୁ ସମସ୍ତ ପଦକ୍ଷେପକୁ ଟିମ୍ ୱାର୍କ ଭାବରେ ବିବେଚନା କରାଯିବ ବୋଲି କହିଛନ୍ତି ରାୱତ। ସେ ଆହୁରି ମଧ୍ୟ କହିଛନ୍ତି ଯେ କୌଣସି ଦେଶର ପ୍ରତିରକ୍ଷା ବ୍ୟବସ୍ଥାକୁ ନକଲ କରାଯିବ ନାହିଁ। ତିନି ସେନା ପାଖରେ ସମ୍ବଳର ସୁବିନିଯୋଗ କରିବା ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ବିପିନ ରାୱତ। ଦେଶର ପ୍ରଥମ ସିଡିଏସ୍ ଭାବରେ ଦାୟିତ୍ୱ ନେବା ପରେ ନୂଆଦିଲ୍ଲୀରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ବିପିନ ରାୱତ। ନୂଆ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କୁ ତିନି ସେନା ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ସେପଟେ କେନ୍ଦ୍ର ସରକାରଙ୍କ ଅଧୀନରେ ଖୋଲିଛି ସାମରିକ ବ୍ୟାପାର ମନ୍ତ୍ରାଳୟ, ଯାହାର ମୁଖ୍ୟ ରହିବେ CDS general Bipin Rawat.
Defence staff का जो टास्क कटआउट है वो है तीनों सर्विस को एकजुट होकर सक्षम बनाना, और हम इसी तरफ कार्रवाई करते रहेंगे।
मैं आपको ये यकीन दिलाना चाहूँगा कि इसमें आर्मी, नेवी, एयरफोर्स एक साथ टीम वर्क करते हुए कार्रवाई करेंगे। सीडीएस जो है उनके ऊपर नियंत्रण।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ ପୂର୍ବତନ ସେନା ଅଧିକାରୀ କେପି ଧଳସାମନ୍ତ। ଶ୍ରୀଯୁକ୍ତ ଧଳସାମନ୍ତ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ଯେଉଁ ନୂଆ ଦେଖୁଛନ୍ତି ସିଡିଏସ୍ ଯେ ବିପିନ ରାୱତ ଦାୟିତ୍ୱ ନେଇସାରିଛନ୍ତି, କେମିତି ଦେଖୁଛନ୍ତି ଏହି ବିଭାଗକୁ ଏବଂ ଯଦିଓ ସେ ତିନି ବିଭାଗକୁ ନିୟନ୍ତ୍ରଣ କରିବେ, ସ୍ଥଳସେନା, ବାୟୁସେନା ଏବଂ ନୌସେନାକୁ, କେମିତି ଚାଲିବ ଆମର ସାମରିକ କ୍ଷେତ୍ରରେ, କେତେ ପରିବର୍ତ୍ତନ ଆସିବ ବୋଲି ଆପଣ ଭାବୁଛନ୍ତି?
ଏଇଟା ନିଶ୍ଚୟ ପରିବର୍ତ୍ତନ ଆସିବ, because ଏହାର ବେସିକ କୋଅର୍ଡିନେସନ ହଉଛି, ବେସିକ କି ହଉଛି three services coordination. It's work like a, ଇଂଲିଶରେ ଯାହାକୁ କୁହନ୍ତି ଫୋର୍ସ ମଲ୍ଟିପ୍ଲାୟର। ଫୋର୍ସ ମଲ୍ଟିପ୍ଲାୟର ମତଲବ ଯେମିତି 10 plus 10 plus 10 is not is equal to 30, but it will be multiplication of something. It will be, could be 60, could be 70, could be 90, anything. ଏଇଟା ଫାର୍ଷ୍ଟ ଏଇଟା ହେଲା ଯେତେବେଳେ ଆମର ବୋଫର୍ସ ଗନ୍ ଆସିଲା, ସେ ଗନ୍କୁ କୁହାହେଲା it's a force multiplier. ତାମାନେ ଗୋଟେ ଗନ୍ର ସାଇଲେଣ୍ଟ କରିକିରି ଗୋଟେ ମଧ୍ୟ ଯାହା କୁହନ୍ତି ଫାୟାର, ଗୋଟେ ଫାୟାର ବରାଜ ଭଳି କାମ କରିବ। ଫାୟାର ବରାଜ ଭଳି କାମ।
ତେବେ ନିଶ୍ଚିତ ଭାବରେ ଦାୟିତ୍ୱ ଗ୍ରହଣ ପରେ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଯଦିଓ କହିଛନ୍ତି କି ସେନା ସବୁବେଳେ ତତ୍ପର ରହିଛି ଏବଂ ଏହି ଯେଉଁ ପୋଷ୍ଟ ରହିଛି ଏଇଟା କୋଉଠି ନା କୋଉଠି ତିନି ସେନା ମୁଖ୍ୟଙ୍କୁ ନିୟନ୍ତ୍ରଣ କରିବ ଏବଂ ସାମରିକ କ୍ଷେତ୍ରରେ ମଧ୍ୟ ଅନେକ ପରିବର୍ତ୍ତନ ଆସିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ କେପି ଧଳସାମନ୍ତ, ସବିଶେଷ ଆଲୋଚନା କରୁଥିଲେ ଆମ ସହିତ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଜମ୍ମୁ କାଶ୍ମୀରରେ ଆଜିଠାରୁ ଆରମ୍ଭ ହୋଇଛି ଏସ୍ଏମ୍ଏସ୍ ସେବା। ଯଦିଓ ପୂର୍ବରୁ ଏହି ସେବା ଉପରେ ସରକାର ପ୍ରତିବନ୍ଧକ ଲଗାଇଥିଲେ ଏବଂ ଆଜି ଏହି ସେବାକୁ ଆରମ୍ଭ କରାଯାଇଛି। କେବଳ ଏସ୍ଏମ୍ଏସ୍ ନୁହେଁ, 5 ମାସ ପରେ ଏହି ସେବାକୁ ଆରମ୍ଭ କରାଯାଇଛି ଏବଂ କୋଉଠି ନା କୋଉଠି ଜମ୍ମୁ କାଶ୍ମୀରରେ ସ୍ଥିତିରେ ମଧ୍ୟ ସୁଧାର ଆସିଛି। ସମସ୍ତ ରହିଛି ଟପ୍ 5 ପାର୍ଟ 5କୁ ଏଠି ରଖିବା। ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।